ନିର୍ବାଚନୀ ପ୍ରଚାର ବର୍ତ୍ତମାନ ସମୟରେ ସରଗରମ ହେଉଛି କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ। ଏବଂ ଏହାରି ଭିତରେ ଆସାମର ସିଲଚରରେ ପ୍ରିୟଙ୍କା ଗାନ୍ଧୀ ଭଡ୍ରା ରୋଡ୍ ଶୋ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି ପ୍ରିୟଙ୍କା ଏବଂ ଏହାରି ଭିତରେ କଂଗ୍ରେସର ମହାସଚିବ ଦାୟିତ୍ୱ ମିଳିବା ପରେ ବହୁ ସ୍ଥାନରେ ରୋଡ୍ ଶୋ କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ ପ୍ରିୟଙ୍କା ଗାନ୍ଧୀଙ୍କୁ। ଏବଂ ଆଜି ଆସାମର ସିଲଚରଠାରେ ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା। ସିଧାସଳଖ ଚିତ୍ର ସିଲଚରରୁ ଆପଣମାନେ ଦେଖିପାରୁଛନ୍ତି। ବହୁ ସଂଖ୍ୟକ ସମର୍ଥକମାନେ ମଧ୍ୟ ଏକଜୁଟ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି କଂଗ୍ରେସର, ସେମାନଙ୍କ ପାଇଁ ବା ସେମାନଙ୍କ ସହିତ ରୋଡ୍ ଶୋ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ ହେଉଛି ଆସାମ ସିଲଚରରୁ ସିଧା ପ୍ରସାରଣ। ବହୁ ସଂଖ୍ୟକ ସମର୍ଥକ ଆଜିର ଏହି ରୋଡ୍ ଶୋରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ସାମିଲ ହୋଇଥିବା ମଧ୍ୟ କୁହାଯାଉଛି। ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରବଳ ସଂଖ୍ୟକ ଜନସମାଗମ ଦେଖିବାକୁ ମିଳୁଛି ଆଜିର ଏହି ରୋଡ୍ ଶୋରେ ଏବଂ ଏଥିରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଦଳର ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏହା ଭିତରେ ଆସାମ ସିଲଚରର ହେଉଛି ଦୃଶ୍ୟ, ଯେଉଁଠାରେ ଗାଡ଼ିର ଦୁଇ ପାର୍ଶ୍ୱରେ କଂଗ୍ରେସର ସମର୍ଥକମାନେ ଏକଜୁଟ ହୋଇଛନ୍ତି। ସେମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଭିବାଦନ ମଧ୍ୟ ଦେଉଛନ୍ତି, ଯାହାର ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଡ୍ରା ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ମହାସଚିବ ଦାୟିତ୍ୱ ନେବା ପରେ ତାଙ୍କୁ ନିର୍ବାଚନୀ ସମୟରେ ଅନେକ ସ୍ଥାନରେ ପ୍ରଚାର କରୁଥିବାର ଦେଖିବାକୁ ମିଳେ, ରୋଡ୍ ଶୋ କରୁଥିବାର ଦେଖିବାକୁ ମିଳେ, ସାଧାରଣ ସଭା ମଧ୍ୟ କରିଥାନ୍ତି ପ୍ରିୟଙ୍କା ଗାନ୍ଧୀ। ଏବଂ ଏହି କ୍ରମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଏବେ ରୋଡ୍ ଶୋରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଆସାମ ସିଲଚରରେ ଆଜିର ରୋଡ୍ ଶୋରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଡ୍ରା।